Ram Ram, Namaste. Welcome to Kalinga Pathshala. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ସପ୍ତମ ଅଧ୍ୟାୟ, ପ୍ରସଙ୍ଗଟି ହେଉଛି ଜୀବ ଓ ନିର୍ଜୀବ ବିଷୟରେ ଆଲୋଚନା କରିବା। ଜୀବ ଖାଦ୍ୟ ଖାଏ। ସମସ୍ତ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିବା ସହ ଚଳନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏପରିକି ଖାଦ୍ୟ ଦ୍ୱାରା ହିଁ ସେହି ଜୀବର ସମଗ୍ର ବିକାଶ ଘଟିଥାଏ ଏବଂ ନିଜର ବଂଶବୃଦ୍ଧି ମଧ୍ୟ କରିଥାଏ। ତୁମେ ଜାଣିଛ ଯେ କିଛି ଚିନି ବା ଗୁଡ଼ ଯଦି ଆମେ ପକାଇବା, ତ ସେ ଜାଗାକୁ ତୁରନ୍ତ କିଛି ନା କିଛି ପିମ୍ପୁଡ଼ି ବା ଜନ୍ଦା ଖାଦ୍ୟ ଖାଇବା ଆଶାରେ ସେଠି ପହଞ୍ଚି ଯାଆନ୍ତି। କାହିଁକି ନା ସେଇ ଖାଦ୍ୟରୁ ହିଁ ତାଙ୍କୁ ଶକ୍ତି ମିଳିଥାଏ। ଜୀବର ବୃଦ୍ଧି। ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ସର୍ବଦା ଉଦ୍ଭିଦମାନଙ୍କ ଉପରେ ସେମାନେ ନିର୍ଭର କରନ୍ତି, ହଁ କି ନାହିଁ? ବର୍ତ୍ତମାନ ଦେଖିବା ପିଲେ ଏବେ ଶ୍ୱସନ। ଶ୍ୱସନ କ'ଣ ଏବଂ ଶ୍ୱସନର ଆବଶ୍ୟକତା କ'ଣ ରହିଛି ଜାଣିବା ପାଇଁ ଆମେ କ'ଣ କରିବା? ଗୋଟିଏ ସରଳ ଉଦାହରଣ ନେବା। ଗୋଟିଏ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ନିଅ। ସେଥିରେ କିଛି ଭିଜା ଗଜାମୁଗ ନେଇ ଗୋଟିଏ କନାରେ ବାନ୍ଧି ତାକୁ ଝୁଲାଇ ଦିଅ। କିଛି ସମୟ ପରେ ଦେଖିବ ପିଲେ ଯେ ବୋତଲରେ ଥିବା ଯେଉଁ ଚୂନ ପାଣି ଧୀରେ ଧୀରେ କ'ଣ ଦୁଧିଆ ବର୍ଣ୍ଣ ହୋଇଯାଇଛି। ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଇଥାଉ ଏବଂ ସେଥିରେ ଥିବା ଅମ୍ଳଜାନକୁ ଗ୍ରହଣ କରି ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳକୁ ଆମେ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି, ହଁ କି ନାହିଁ? ତ ସେଇ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଉଦ୍ଭିଦମାନେ ଗ୍ରହଣ କରନ୍ତି ଏବଂ ତାକୁ ଉପଯୋଗ କରି ନିଜର ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିଥାନ୍ତି। ବୁଝିଲ? ତେଣୁ ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟା ହିଁ ଆମେ କହନ୍ତି କ'ଣ? ଶ୍ୱାସକ୍ରିୟା। ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନପାଣିକୁ ଦୁଧିଆବର୍ଣ୍ଣ କରିଦିଏ। ଏହିପରି ସମସ୍ତ ଜୀବ ଶ୍ୱସନ କ୍ରିୟା କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱସନ କ୍ରିୟା କରିଥାନ୍ତି। ତେଣୁ ଗଜାମୁଗ ବଦଳରେ ଯଦି ଆମେ ଜିଆକୁ ନେଇ ଆମେ କଣାରେ ବାନ୍ଧି ରଖିବା, ତାହେଲେ ଏଇ ଚୂନ ପାଣି ଦୁଧିଆବର୍ଣ୍ଣ ହେଉଛି କି ନାହିଁ ଆମେ ମଧ୍ୟ ଚାହିଁଲେ ପରୀକ୍ଷା କରିପାରିବା। ବୁଝିଲ? ବର୍ତ୍ତମାନ ଦେଖିବା ଜୀବର ରେଚନ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଶରୀର ଏହି ବର୍ଜ୍ୟବସ୍ତୁକୁ ଶରୀର ବାହାରକୁ ତ୍ୟାଗ କରେ, ତାହାକୁ ଆମେ କହନ୍ତି କ'ଣ? ରେଚନ। ତ ଏହି ପ୍ରକ୍ରିୟା ଦ୍ୱାରା ଜୀବ ନିଜର ମଳ, ମୂତ୍ର, ଝାଳ ତ୍ୟାଗ କରିଥିବା ତୁମେ ଜାଣିଛ। ସେହିପରି ଉଦ୍ଭିଦମାନେ ମଧ୍ୟ ନିଜର ରେଚନ କରିଥାନ୍ତି। ତ ଦେଖିଥିବେ ପିଲେ, ସଜନା ଗଛର ଅଠା ସେହି ଗଛର ଶରୀରରୁ ବାହାରିଥିବା ଏକ ବର୍ଜ୍ୟବସ୍ତୁ। ତ ପ୍ରାଣୀମାନଙ୍କର ପିଲେ କେତେକ ପ୍ରତିକ୍ରିୟା ବି ରହିଛି, ତୁମେ ଜାଣିଛ। ଖାଲି ପାଦରେ ଗଲାବେଳେ ଦେଖିଥିବ, ଯଦି କଣ୍ଟା ଆମ ପାଦରେ ପଡ଼ିଯାଏ, ତାହେଲେ ଆମେ କ'ଣ ଅନୁଭବ କରୁଛନ୍ତି ତୁମେ ସବୁ ଜାଣିଛ। ସେହିପରି ସୁଆଦିଆ ଖାଦ୍ୟ ବିଷୟରେ ଭାବିଲା ବେଳେ ଆମ ମନ ଭିତରେ ଏକ ନୂତନ ଅନୁଭବ ସୃଷ୍ଟି ଏବଂ ଆମ ପାଟିରୁ ଲାଳ ବାହାରି ଆସେ। ତ ଏହିପରି ପାରିପାର୍ଶ୍ୱିକ ପରିବର୍ତ୍ତନ ମଧ୍ୟ ଆମ ଶରୀରର କିଛି ନା କିଛି ପ୍ରତିକ୍ରିୟା ଦେଖାଦେଇଥାଏ, ହଁ କି ନାହିଁ? ପ୍ରକୃତରେ ଜୀବ ପ୍ରତିକ୍ରିୟା ପ୍ରକାଶ କରୁଛି କି ନାହିଁ ଆମେ ଜାଣିବା ପାଇଁ ଛୋଟିଆ ପରୀକ୍ଷା ମଧ୍ୟ କରିପାରିବା। ତୁମ ବଗିଚା ଥିବା ପିଲେ ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦିଅ ଏବଂ ହାଣ୍ଡି ଦେହରେ ଗୋଟିଏ ଛୋଟିଆ ଛିଦ୍ରଟିଏ ବା କଣାଟିଏ କରିଦିଅ। କିଛି ଦିନ ଦେଖିବ ପିଲେ, ହାଣ୍ଡି ଭିତରୁ ଗଛଟି କଣା ଦେଇ ବାହାରକୁ ବାହାରିବ। କାରଣ କ'ଣ ନା ଗଛ ଆଲୋକ ପାଇବା ପାଇଁ ସେ ହାଣ୍ଡିର କଣା ମଧ୍ୟ ଦେଇ ବାହାରକୁ ଆସିଗଲା, ହଁ କି ନାହିଁ? ତେଣୁ ଆମେ ଜାଣିଲେ କ'ଣ ଯେ ନା ପ୍ରତ୍ୟେକ ଜୀବ ପ୍ରତିକ୍ରିୟା କରିଥାନ୍ତି। ଅତଃ ପ୍ରତ୍ୟେକ ଜୀବର ପିଲେ ଜୀବନଚକ୍ର ଅଛି, ହଁ କି ନାହିଁ? ତାହା ପୁଣି ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୋଇଥାଏ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧି କାଳ ଓ ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧି କାଳ, ହଁ କି ନାହିଁ? ତ ଦେଖିବା ପିଲେ ଯେ ପ୍ରକୃତରେ ଜୀବମାନେ କିପରି ବଂଶବୃଦ୍ଧି କରନ୍ତି, ତାହେଲେ ଆସ ବୁଝିବା। ତ ତୁମେ ଦେଖିଥିବ ବା ଜାଣିଥିବ ପିଲେ, କୁକୁଡ଼ା ଅଣ୍ଡା ଦିଏ, ସେଇ ଅଣ୍ଡା ଫୁଟିବା ପରେ କୁକୁଡ଼ା ଚିଆଁ ବାହାରିଥାଏ ବାହାରକୁ। ସେହିପରି ବିଲେଇ, କୁକୁର ଆଦି ପ୍ରାଣୀ ମଧ୍ୟ ଛୁଆ ଜନ୍ମ କରନ୍ତି। ଏହିପରି ସମସ୍ତ ଜୀବଙ୍କର ବଂଶବୃଦ୍ଧି ଘଟିଥାଏ। ସେପରି ଗୋଲାପ କିମ୍ବା ମନ୍ଦାର ଡାଳ ନେବ, ସେଗୁଡ଼ିକୁ କାଟି ମାଟିରେ ପୋତି ଦିଅ, ଦେଖିବ ମଝିରେ ମଝିରେ ପାଣି ଦିଅ, କିଛି ଦିନ ପରେ ଦେଖିବ ପିଲେ, ଏକ ନୂତନ ଗୋଲାପ ଗଛ ସୃଷ୍ଟି ହୋଇଥିବ। ବୁଝିଲ ନା? ଅତଃ ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ବଂଶବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଜନ୍ମ ଦେଇଥାଏ। ଉଦ୍ଭିଦମାନେ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶକୁ ନିଜର ବଂଶ ବିସ୍ତାର କରିବାରେ ସକ୍ଷମ ହୋଇଥାନ୍ତି। ବୁଝିଲ? ଅସ୍ତୁ।